ନମସ୍କାର ଦର୍ଶକ ବନ୍ଧୁ, ଶାଶୁଘରେ ପ୍ରଥମ ଥର ପାଇଁ ମାଛ ଓ ଶାଗ ଭାଜିଲେ ଅର୍ଚ୍ଚିତା। ବିବାହ ପରେ ଶାଶୁଘରେ ମାଛ ରାନ୍ଧୁଥିବାର ସେ ନେଇ ସାମ୍ନାକୁ ଆସିଛନ୍ତି ଅଭିନେତ୍ରୀ ବା ଅଭିନେତା ସବ୍ୟସାଚୀଙ୍କ ପତ୍ନୀ ଅର୍ଚ୍ଚିତା ସାହୁ। ଫିଲ୍ମ ଦୁନିଆରେ ମିଛମିଛିକା ସ୍ୱାମୀ ସ୍ତ୍ରୀ ଅଭିନୟ କରୁ କରୁ ସତସତିକା ସ୍ୱାମୀ ସ୍ତ୍ରୀ ହେଲେ ଏହି ଦୁଇ ଯୋଡ଼ି ଏବଂ ଜୀବନସାଥୀ। ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଓଡ଼ିଶା ଫେରିଥିଲେ ନବଦମ୍ପତି। ଆଉ ମଧ୍ୟ ଓଡ଼ିଶାକୁ ଫେରୁ ଫେରୁ ଶାଶୁଘରେ ହାଣ୍ଡିଶାଳରେ ନଜର ଆସିଛନ୍ତି ବା ଦେଖିବାକୁ ମିଳୁଛି ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ। ମାଛ ଭାଜୁଥିବା ବେଳେ ଶାଗ ମଧ୍ୟ ଭାଜୁଛନ୍ତି। ପାଖରେ ରହିଥିବା ବା ଅଛନ୍ତି ସ୍ୱାମୀ ସବ୍ୟସାଚୀ ଏବଂ ଶାଶୁଘର ଲୋକ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲ୍ ଲାଇଫ୍ର ଦୁଇ ଯୋଡ଼ିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।